କରି ଆରାଧନା କରିଥାନ୍ତି, କିନ୍ତୁ କେହି ଚାହାନ୍ତି ନାହିଁ, କିନ୍ତୁ କେହି ଚାହାନ୍ତି ନାହିଁ ବୁଡ଼ି ଯାଉ ନିଜର ବଂଶ। ହେଲେ ମୁଁ ଆଜି ଚାହୁଁଛି, ହେଲେ ମୁଁ ଆଜି ଚାହୁଁଛି ବୁଡ଼ି ଯାଉ ମୋହର ବଂଶ। କିନ୍ତୁ କାହା ପାଇଁ ଜାଣୁ କାଳୀ କନ୍ୟା? ମାତ୍ର ତୋରି ପାଇଁ, ତୋରି କାଳୀ ରୂପ ପାଇଁ ମୁଁ ତୋତେ ଆଜି ମାରିଦେବି, ମାରିଦେବି ତୋତେ ଆଜି ମାରିଦେବି।
ପିତା, ପାରୁଛନ୍ତି ଯଦି ଆପଣ ମତେ ନିଜ ଘରେ ସବୁଦିନ ପାଇଁ ବନ୍ଦ କରିଦିଅନ୍ତୁ ପିତା, କିନ୍ତୁ ଏପରି ନିଷ୍ଠୁର ଭାବରେ ନିର୍ଯାତନା ମତେ ଆଉ ଦିଅନ୍ତୁ ନାହିଁ। ମୁଁ ସହିପାରୁନି ପିତା, ସହିପାରୁନି ଆପଣଙ୍କର ଏ ନିଷ୍ଠୁର ନିର୍ଯାତନା।
ଆଉ ଠିକ ସହିପାରିବ କାଳୀ କନ୍ୟା, ଆଉ ଠିକ ସହିପାରିବ, ଆଉ ସହିପାରିବ। ସଂସାର ମଧ୍ୟରେ ସମସ୍ତଙ୍କର ଧିକାର, ଭର୍ତ୍ସନା, ଲାଞ୍ଛନା, ତଥାପି କଳଙ୍କିନୀ ବଞ୍ଚି ରହିଛୁ ଶୁଣିବା ପାଇଁ ସକଳ ଅପବାଦ। କାରଣ ତୋ ଭକ୍ତ ପ୍ରହ୍ଲାଦ ହେବା ପାଇଁ ଚେଷ୍ଟା କରିଛୁ। ମୁଁ ତୋତେ ବଞ୍ଚିବାକୁ ଦେବି ନାହିଁ। ନା, ତୋତେ ମାରିଦେବି କଳଙ୍କିନୀ, ନା, ତୋତେ ମାରିଦେବି।
ରାଧେ କୃଷ୍ଣ, ରାଧେ କୃଷ୍ଣ। ନମସ୍କାର, ନମସ୍କାର ଭିଣୋଇ ମୋହାଶୟ, ନମସ୍କାର। ତମେ କାନ ଥାଉ ଥାଉ କାଲା ହୋଇଯାଇଛ ଭିଣୋଇ ମୋହାଶୟ। ଆଖି ଥାଉ ଥାଉ, ଆଖି ଥାଉ ଥାଉ ଗୋଟାଏ ଅନ୍ଧ ହୋଇଯାଇଛ। ଆଉ ମହାଜ୍ଞାନୀ ମାନୀ ପଣ୍ଡିତ ବିଚାରକ ହୋଇ ତମେ ଗୋଟେ ମୂର୍ଖ, ନିର୍ବୋଧ, ଅଜ୍ଞାନୀ ନପୁଂସକ।
ତମେ କଣ କହିବାକୁ ଚାହୁଁଛ ବିଜୟ? ସତ କଥା ଟିକେ କୁହ।
ତୁମ ସାନୁଜ କନିଷ୍ଠ ସୁଧାକର ବଳବନ୍ତରାୟ ତୁମର ଚେର ମୂଳ ଡାଳ କାଟି ରାଧେ କୃଷ୍ଣ କରିସାରିଲାଣି, ତଥାପି ଜାଣି ନ ପାରି ପାଖରେ ରଖି ଦେଉଛ ସ୍ନେହ, ପ୍ରେମ, ମଧୁର ମମତା।
ମାନେ ତମେ କଣ କହିବାକୁ ଚାହୁଁଛ ବିଜୟ?
ରାଧେ କୃଷ୍ଣ ମୁଁ କାହିଁକି କହିବି? ଏ ରାଜ୍ୟ ସାରା ସମସ୍ତେ କହୁଛନ୍ତି, ଯାହାକୁ ପଚାରିବ ସିଏ ବି କହିବ।
ବିଜୟ,
ତମ ରାଣୀ ମାନେ ମୋ ଭଉଣୀ ଚନ୍ଦ୍ରକଳା ଅତି ଭଲ ପାଏ ତୁମ ସାନ ଭାଇ ସୁଧାକର। ଆଉ ତମ ସାନ ଭାଇ ସୁଧାକର ବଳବନ୍ତରାୟ ଅତି ଭଲ ପାଏ ତୁମର ସେ କାଳୀ କନ୍ୟା, କାରଣ ସେ କାଳୀ କନ୍ୟାଟା ହେଉଛି ତୁମ ସାନ ଭାଇ ସୁଧାକର ଔରସରୁ ଜନ୍ମ। କଣ ବୁଝି ପାରୁନା ଭିଣୋଇ ମୋହାଶୟ?
ମାନେ
ତୁମ ଶିରରେ ମଡ଼ାଇ କଳଙ୍କର ଲତା। ଫଳ ଖାଇବ ସେ ସୁଧା, ମନରେ ରଖିଥା।
ମୋ ରାଣୀକୁ କରିନ ନିଜର, ଜନ୍ମ ଦେଇଛି ଗୋଟାଏ କାଳୀ କନ୍ୟାକୁ। ଆଉ ମତେ ବିତାଡ଼ିତ କରିନ, ଅଧିକାର କରିବ ମୋର ସେହି ରାଜ ସିଂହାସନ।